ପଞ୍ଜା ଇରାସିଷ୍ ଅଛେ।
ପାଏନ୍ ପୁନା ଦିଅ, ପିଇବେ।
ଓ ଭାଇ, ମୋବାଇଲ।
ଆଗକେ ନାଇଁ ନିଅ ମୋବାଇଲ।
ସାଇଡ୍ ହେଇଯିବ ସବୁ, ଦରକାର ନାହିଁ।
ନା, ମୋବାଇଲ ଆଗକେ ଟିକେ ନାଇଁ ନିଅ। ମୋବାଇଲ ଟିକେ ତଲକେ କର।
ଆର୍ ବ୍ୟାକ୍ ସାମ୍ନା ପଳଉ ଯାଉ।
ସାଇଡ୍ ଟିକେ ଦେଖିଦେବ ତା।
ନମିନେସନ ଫାଇଲ୍ କରି ସାରିଲା ପରେ ଏଇଟା ବାଇଟ୍ ତାମାନେ ହେ ହିସାବରେ କହିବ।
ହଁ, ଆଜି ଭାରତୀୟ ଜନତା ପାର୍ଟିର ହଜାର ହଜାର କାର୍ଯ୍ୟକର୍ତ୍ତା ସହେଲା, ଭଟଲି, ଆମ୍ବାମନା ବ୍ଲକରୁ ସ୍ୱତଃପ୍ରବୃତ୍ତ ଭାବେ ଆସି ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଆମେ ଆଜି ନମିନେସନ୍ ଫାଇଲ୍ କରିଛୁ। ନିଶ୍ଚିତ ଭାବରେ ଲୋକଙ୍କ ମଧ୍ୟରେ ଉତ୍ସାହ ଉଦ୍ଦୀପନା ଅଛି। ପ୍ରଭୁ ଦଧିବାମନ ସ୍ୱାମୀ, ମା ଦୁର୍ଗା, ବାବା କେଦାରନାଥଙ୍କ ଆଶୀର୍ବାଦ ରହିଛି, ଜନାର୍ଦ୍ଦନଙ୍କ ଆଶୀର୍ବାଦ ରହିଛି। ଏ ଇଲେକ୍ସନ୍ ମୁଁ ଲଢ଼ୁନାହିଁ, ଏ ଇଲେକ୍ସନ୍ ଜନତା ଜନାର୍ଦ୍ଦନ ଲଢ଼ୁଛନ୍ତି। ସମସ୍ତେ ଗୋଟିଏ ଗୋଟିଏ ଇରାସିଷ୍ ଆଚାର୍ଯ୍ୟ ଏବଂ ନିଶ୍ଚିତ ଭାବରେ ଦେଖିବେ ଯେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର କରିବ ଏବଂ ମୋଦିଜୀଙ୍କର ଯେଉଁ ନାରା ଅଛି, ଅଗଲି ବାର 400 ପାର, ନିଶ୍ଚିତ ଭାବରେ ବରଗଡ଼ରୁ 7ରୁ 7 ବିଧାନସଭା, ଲୋକସଭା ବିଜୟ ଲାଭ କରିବ।
ଭଟଲି ଅଞ୍ଚଳରେ ଡବଲ ଶଙ୍ଖର ଯେନ୍ ନାରା ଦିଆଯାଉଛି, ତାକେ କେତେ ସାମ୍ନା କରିପାରିବେ?
ଦେଖନ୍ତୁ, ଏଇଟା ମୁଁ ସାମ୍ନା କରୁନି, ଏଇଟା ଜନତା ସାମ୍ନା କରୁଛନ୍ତି। ଏ ଇଲେକ୍ସନ୍ ମୁଁ କହିଲି, ମୁଁ ଏକା ଲଢ଼ୁନାହିଁ। ଆଜି ଭଟଲି ଅଞ୍ଚଳରେ ସହେଲା ହେଉ, ଭଟଲି ହେଉ, ଅମ୍ବାମନା ହେଉ, ଗୁଣ୍ଡାଗର୍ଦ୍ଦି ବୃଦ୍ଧି ପାଇଛି, ଡ୍ରଗ୍ସ କାରବାର ବୃଦ୍ଧି ପାଇଛି, ନିଶା କାରବାର ବୃଦ୍ଧି ପାଇଛି, ଗୋଚାଲାଣ ହେଉଛି ଏବଂ ପ୍ରଶାସନ ସ୍ତରରେ କ'ଣ କହିବି, ସେ ସ୍କୁଲରେ ମାଷ୍ଟର ନାହାନ୍ତି, ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ଟୁକୁର୍ଲା ଡାକ୍ତରଖାନାକୁ ଗଲେ ସମସ୍ତେ ରେଫର କରୁଛନ୍ତି ବୁର୍ଲା, ବୁର୍ଲା ଗଲେ ବୁର୍ଲା। ଏବଂ ଆଜି ପର୍ଯ୍ୟନ୍ତ ଯେଉଁ ପାର୍ବତୀଗିରି ଜଳ ପ୍ରକଳ୍ପ ହେଇଛି ଅମ୍ବାମନା ବ୍ଲକରେ, ଶହ ଶହ କୋଟି ଟଙ୍କା ଦେଇ ଏପର୍ଯ୍ୟନ୍ତ କାମ କଲା ନାହିଁ। ସହେଲା ଡାକ୍ତରଖାନା ଅବସ୍ଥା ଦୁରବସ୍ଥା, କେତେ ଭଲ ଥିଲା 24 ବର୍ଷରେ ସରକାର ତାକୁ ନାରଖାର କରିଦେଲା। ଏବଂ ଗଙ୍ଗାଧର ମେହେର ଜଳ ପ୍ରକଳ୍ପ କଥା କହିଲେ ନ କହିଲେ ଭଲ, କେବଳ ମିଛ ପ୍ରହସନ କରି ଉଦ୍ଘାଟନ ସର୍ବସ୍ୱ ସରକାର ଇଏ। ଆପଣ ଦେଖିବେ ଯେ ଯେଉଁ କାମ ଏ ସରକାର କରୁଛି କିଛି କରିପାରୁନାହିଁ। ନରେନ୍ଦ୍ର ମୋଦିଙ୍କର ଯେଉଁ ବିକାଶମୁଖୀ ଯୋଜନା ଅଛି, ତଳ ସ୍ତରକୁ ପହଞ୍ଚାଇବାରେ ସରକାର ଅସମର୍ଥ ଅଛି। କିନ୍ତୁ ଆପଣ ଦେଖିବେ ଯେ ଆମର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ପେଟ୍ରୋଲିୟମ ମିନିଷ୍ଟର ଥିଲାବେଳେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆମେ ଇଥାନଲ ଫ୍ୟାକ୍ଟ୍ରି କରିଥିଲୁ ଏବଂ ଚାଲିଛି କାମ, ଆଗାମୀ ଦିନରେ ଶେଷ ହେଇଯିବ। ଏଇଠି ଇଣ୍ଡଷ୍ଟ୍ରି ଉପରେ ଇଣ୍ଡଷ୍ଟ୍ରି ବ୍ଲନ୍ ପଡ଼ୁଛି, ଯୁବକ ବେକାର, ମହିଳାଙ୍କର ଆସ୍ଥା ସରକାର ଉପରେ ତୁଟି ଯାଇଛି, କିଷାନ ଗରିବ ଏବଂ ସମସ୍ତେ ଏଇଠି ଦୁରାବସ୍ଥାରେ ଅଛନ୍ତି। ଏହିକୁ ନେଇକି ଲୋକଙ୍କର ବାର୍ତ୍ତା ଦେବୁ ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଡବଲ ଇଞ୍ଜିନ୍ ସରକାର ହେବ। ପ୍ରଦୀପ ପୁରୋହିତ ନିଶ୍ଚିତ ଭାବରେ ଏମପି ଭାବରେ ଜିତିବେ, 400 ପାର ହେବ। ଭାରତୀୟ ଜନତା ପାର୍ଟି ଭଟଲି ବିଧାନସଭାରେ ନିଶ୍ଚିତ ବିଜୟ ଲାଭ କରିବ ଏବଂ ବରଗଡ଼ ଏବଂ ଝାରସୁଗୁଡ଼ାରୁ 7ରୁ 7 ବିଧାନସଭା ବିଜୟ ଲାଭ କରିବ।